କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ସାନଘାଗରା ନିକଟରେ ଦୁର୍ଘଟଣା ରୋକିବାକୁ ଉଦ୍ୟମ। ବନ ବିଭାଗ ପକ୍ଷରୁ ନିର୍ମିତ ହେଲା ଦୁଇଟି ଝୁଲନ୍ତା ପୋଲ। ଏହାଦ୍ୱାରା ମାଙ୍କଡ଼ମାନେ ସୁବିଧାରେ ରାସ୍ତା ପାର ହୋଇପାରିବେ। ପୂର୍ବରୁ ରାସ୍ତା ପାର ବେଳେ ଦୁର୍ଘଟଣା ଘଟୁଥିଲା, ମାଙ୍କଡ଼ଙ୍କ ଜୀବନ ବି ଯାଉଥିଲା। ଏହି ବ୍ରିଜ୍ ଦ୍ୱାରା ଅନେକାଂଶରେ ଦୁର୍ଘଟଣା ରୋକାଯାଇପାରିବ। ସିଦ୍ଧମଠ ଜଙ୍ଗଲରୁ ସାନଘାଗରା ଜଙ୍ଗଲ ଯାଏଁ ଯାଆସରେ ମାଙ୍କଡ଼ଙ୍କୁ ସହାୟକ ହେବ ଝୁଲନ୍ତା ପୋଲ।
ବନ ବିଭାଗ ତରଫରୁ ଯେଉଁ କାନୋପି ପୋଲ ତିଆରି ହେଇଛି, କେବଳ ମାଙ୍କଡ଼, ଅନ୍ୟାନ୍ୟ ଗୁଣ୍ଡୁଚି ମୂଷା ଏମାନେ ଯିବା ଆସିବା କରିବେ। ରାସ୍ତାରେ ଯିବାବେଳେ ଗାଡ଼ି ମଟର ଯାଉଛି, ଅନେକ ବନ୍ୟ ପ୍ରାଣୀ ସେମାନଙ୍କର ଜୀବନ ଯାଉଛି। ତେଣୁ ତାକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ ତରଫରୁ ଏକ କ୍ୟାନୋପି ପୋଲ ତିଆରି ହେଇଛି। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଅନେକ ଜାଗାରେ ଦେଖାଯାଇଛି ଯେ ଜଙ୍ଗଲର ବିଶେଷ ଭାବରେ ମାଙ୍କଡ଼ମାନେ ସଡ଼କ ଉପରକୁ ଚାଲି ଆସୁଛନ୍ତି। ହୁଏତ ଲୋକମାନେ ତାଙ୍କୁ କିଛି ଖାଦ୍ୟ, କଦଳୀ ଇତ୍ୟାଦି ଦେବା ଫଳରେ ଲୋଭରେ ଚାଲି ଆସୁଛନ୍ତି ଏବଂ ତାହାରି ଫଳରେ ଗାଡ଼ି ଘୋଡ଼ା ମଧ୍ୟ ତାଙ୍କୁ ସ୍ଲୋ ହେଇକି ବିଭିନ୍ନ ଜାଗାରେ ଦୁର୍ଘଟଣାର ସମ୍ମୁଖୀନ ହେବା ସହିତ ମାଙ୍କଡ଼ମାନେ ମଧ୍ୟ କେତେକ ଜାଗାରେ ପେଶି ହୋଇ ଗାଡ଼ି ତଳେ ମୃତ୍ୟୁବରଣ କରୁଛନ୍ତି। ତେଣୁ ରାସ୍ତାର ଏପଟରୁ ସେପଟ ଯିବା ପାଇଁ ବୃକ୍ଷ ଉପରେ ଏଇ ଯେଉଁ କାନୋପି ଝୁଲା ରାସ୍ତା ନିର୍ମାଣ କରିଛନ୍ତି ବନ ବିଭାଗ, ଧୀରେ ଧୀରେ ଯଦି ମାଙ୍କଡ଼ମାନଙ୍କର ଅଭ୍ୟାସ ହେଇଯିବ, ସେମାନେ ଆରପଟକୁ ଯାଇପାରିବେ।
ପର୍ଯ୍ୟଟନ ସ୍ଥଳ ସାନଘାଗରାକୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ସେମାନେ ଛାଡ଼ିଯାଇଥିବା ଖାଦ୍ୟ ଖାଇବା ପାଇଁ ମାଙ୍କଡ଼ଙ୍କ ଯାଆସ ଲାଗି ରହିଥାଏ। ରାସ୍ତା ପାର ବେଳେ ସେମାନଙ୍କୁ ସହାୟକ ହେବ ଏହି ଝୁଲନ୍ତା ପୋଲ। ଏଭଳି ପୋଲ ପରୀକ୍ଷା ଭାବରେ କରାଯାଇଛି। ଏଥିରୁ ଅଧିକ ଫାଇଦା ମିଳିଲେ ଆସନ୍ତା ଦିନରେ ଅନ୍ୟାନ୍ୟ ସ୍ଥାନରେ କରାଯିବ ବୋଲି କହିଛି ବନ ବିଭାଗ।
ବହୁତ ସମୟରେ ସେଠି ମାଙ୍କଡ଼ମାନଙ୍କର ମାନେ ଆକ୍ସିଡେଣ୍ଟାଲ ଡେଥ୍ ହେଉଥିଲା, ଟ୍ରକ୍ ମାନେ ସବୁ ଆକ୍ସିଡେଣ୍ଟ ହେଇଯାଏ। ତାକୁ ଦୃଷ୍ଟିରେ ରଖିକି ଏବେ ସେ ଯେଉଁ ବଡ଼ ବଡ଼ ଗଛ ଅଛି ଦୁଇପଟେ, ଗୋଟେ ପାର୍ଶ୍ୱରୁ ରାସ୍ତାର ଆଉ ଗୋଟେ ପାର୍ଶ୍ୱକୁ ଉପରେ ଗୋଟେ କ୍ୟାନୋ ବ୍ରିଜ୍ ତିଆରି ହେଇଛି। ସେଠି କେତେ ଗୁଡ଼ିଏ ଷ୍ଟେ ଟୋଚନ ୱାୟାର ଆଉ ତାକୁ ନେଇକିରି କିଛି ଷ୍ଟିଲ୍ର ଫ୍ରେମ୍କୁ ନେଇକି ତିଆରି ହେଇଛି ଗୋଟେ କ୍ୟାନୋପି ବ୍ରିଜ୍। ତ ଯେଉଁଠିକି ମାଙ୍କଡ଼ମାନେ ରାସ୍ତା ପାର ହେବେ କ୍ୟାନୋ ବ୍ରିଜ୍ ହେଇକି। ଦୁଇଟା କଥା, ମାଙ୍କଡ଼ମାନଙ୍କ ବିହେଭିଅର୍ ସେଥିରେ ଆସିବ।
ସାନଘାଗରା ନିକଟରେ ଦୁର୍ଘଟଣା ହ୍ରାସ ସହିତ ମାଙ୍କଡ଼ଙ୍କ ଜୀବନ ରକ୍ଷା ଉଦ୍ଦେଶ୍ୟରେ ଝୁଲନ୍ତା ପୋଲ ତିଆରି ହୋଇଛି। ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କେନ୍ଦୁଝରରୁ ଅଭୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।